ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା କଟକଠାରେ ଘଟିଛି, ଯାହାର ଫଳସ୍ୱରୂପ ବହୁତ ଲୋକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଜନସ୍ଥାନରେ ଆକସ୍ମିକ ଭାବରେ ଘଟିଥିଲା, ଯେଉଁଥିରେ କିଛି ଯାତ୍ରୀ ଆହତ ହେବା ସହିତ କେତେକ ଶଙ୍କାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୁର୍ଘଟଣାରେ ଯାତ୍ରୀଙ୍କର ମାନସିକ ଭାବନା ଓ ଶାରୀରିକ ଅବସ୍ଥା ଉପରେ ଭୟ ଏବଂ ଚିନ୍ତାର ତାଜା ସମ୍ପ୍ରେଷଣ ହୋଇଛି। ସୂଚନା ଅନୁଯାୟୀ, କଟକ ନିର୍ଗୁଣ୍ଡିଠାରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମୁଖ୍ୟତଃ ଟ୍ରେନ୍ର ଏସି ବଗିଗୁଡ଼ିକ ପ୍ରଭାବିତ ହୋଇଛି। ଯେହେତୁ ଖରାବେଳ ସମୟ, ଲୋକ ଖାଇବା ପିଇବା କିମ୍ବା ବିଶ୍ରାମ କରିବାର ସମୟରେ ହଠାତ୍ ଟ୍ରେନ୍ ଓଲଟିଲା ଭଳି ଅନୁଭବ କରିଥିଲେ। କେବଳ ଚିତ୍କାର ହିଁ ଚିତ୍କାର ଶବ୍ଦ ଶୁଣିବାକୁ ମିଳିଥିଲା। 12ଟି ବଗି କ୍ଷତିଗ୍ରସ୍ତ ହେବାର ଦେଖିବାକୁ ମିଳିଥିବା ବେଳେ କିଛି ଲୋକଙ୍କୁ ମେଡିକାଲ ପହଞ୍ଚାଇଛି ପ୍ରଶାସନ। କିଛି ଲୋକ ଚଳନ୍ତି ଟ୍ରେନ୍ରୁ ଜୀବନ ବିକଳେ ଡେଇଁ ପଡ଼ିଛନ୍ତି ତ କିଛି ଲୋକ କିଛି ବୁଝିବା ଆଗରୁ ଏଥିରେ ରହିଯାଇଛନ୍ତି। ପ୍ରଶାସନ ସେଠାରେ ପହଞ୍ଚି ସବୁ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅଫଲାଇନରେ ଥିବା ଟ୍ରେନ୍ରେ କଟକ ପର୍ଯ୍ୟନ୍ତ ଯିବା ପାଇଁ, ସେଠାରୁ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ନିବେଦନ କରିଛନ୍ତି। ଉଦୁଉଦିଆ ଖରାରେ କିଛି ଲୋକ ପାଣି ନ ପାଉଥିବାର ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଥିଲା।